ଆମେ ପରସ୍ପର ଭିତରେ ଟେକା ପକାପକି ହେବା, ଗୋଟେ ଆକ୍ଟର ପ୍ରଡ୍ୟୁସରକୁ କହିବ, ଗୋଟେ ପ୍ରଡ୍ୟୁସର ଆକ୍ଟରକୁ କହିବ, ତାହେଲେ ଏ ଇଣ୍ଡଷ୍ଟ୍ରି ବଦନାମ ହେଉଛି। ମୁଁ କହିବାକୁ ଚାହୁଁଛି, ଯେଉଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଏମିତି ଚାଲିଛି, ଏମିତି ଦୁଃଖଦ ସମୟରେ ଗତି କରୁଛି, ଯାହାଫଳରେ କି ଗୋଟେ ପ୍ରଯୋଜକ ବଞ୍ଚିବା ବହୁତ କଷ୍ଟଦାୟକ ହେଇଯାଉଛି। ଆଉ ଫିଲ୍ମଟି ନିର୍ମାଣ କରିବା ପାଇଁ କି ବହୁତ ସଂଘର୍ଷ କରି କଲାବେଳକୁ କିଛି ଲାଭବାନ ହଉନି। ସେଥିପାଇଁ କି ଏବେ ଓଡ଼ିଆ ଫିଲ୍ମ ନିର୍ମାଣ କରିବା ପାଇଁ ବହୁତ ଭୟ କଲେଣି। ତ ଏଭଳି ପରିସ୍ଥିତିରେ ଯଦି ଆମେ ପରସ୍ପର ଭିତରେ ଟେକା ପକାପକି ହେବା, ଗୋଟେ ଆକ୍ଟର ପ୍ରଡ୍ୟୁସରକୁ କହିବ, ଗୋଟେ ପ୍ରଡ୍ୟୁସର ଆକ୍ଟରକୁ କହିବ, ତାହେଲେ ଏ ଇଣ୍ଡଷ୍ଟ୍ରି ବଦନାମ ହେଉଛି। ଦ୍ୱିତୀୟ କଥା ହେଲା ଯେ ଟୁଟୁ ନାୟକ ଆମ ପ୍ରଡ୍ୟୁସର ଆସୋସିଏସନ ଅଫିସରେ କିଛି ମିଟିଂ ଫିଟିଂ ନ କରି ପ୍ରଥମେ କହିଲେ ଯେ ମନୋଜକୁ ମୁଁ ବ୍ୟାନ୍ କଲି, ମନୋଜ ବର୍ତ୍ତମାନ କହୁଛନ୍ତି ମୁଁ ତାଙ୍କୁ ବ୍ୟାନ୍ କଲି। ଏସବୁ କ'ଣ ଚାଲିଛି? ଆମେ ଗୋଟେ ପ୍ରଡ୍ୟୁସର ମେମ୍ବର ହିସାବରେ ତ ଆଟଲିଷ୍ଟ ଆମ ସହିତ ମିଟିଂ କରିବା କଥା। ଯାହା ଡିସିସନ ନିଆଯାଇଥାନ୍ତା, ସେଇଟା ତମେ ବାଇଟ୍ ଦେଇଥାନ୍ତ କି ମିଡ଼ିଆକୁ ଆସିଥାନ୍ତ, ନାଇଁ ନାଇଁ, ମନୋଜକୁ ବ୍ୟାନ୍ କଲୁ ବୋଲି। କିନ୍ତୁ ଏଭଳି ଯୋଉ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ଓଡ଼ିଶାବାସୀ ବହୁତ ଦୁଃଖରେ।
ୟା ଉପରେ କିଛି ପ୍ରଭାବ ପଡିବନି? ଇଏ କହିବେ ମୁଁ ତାଙ୍କ ଫିଲ୍ମ କରିବିନି, ସିଏ କହିବେ ମୁଁ ତାଙ୍କୁ ବ୍ୟାନ୍ କରିଦେବି।
ନା, ଏଇଟା ବହୁତ ବୁଝାମଣା, ପରସ୍ପରର ବୁଝାମଣା ବହୁତ ଭୁଲ ରହୁଛି।
ଆପଣ କହୁଛନ୍ତି ଆପୋଷ ବୁଝାମଣାଟା ସବୁଠୁ ଭଲ।
ହଁ, ଆପୋଷ ବୁଝାମଣା ହେଲେ ଆମ ପ୍ରଥମେ ଆମେ ଲକ୍ଷ୍ୟ ଦେବାର ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ, କଳାକାର କେମିତି ବଞ୍ଚିବେ, ପ୍ରଯୋଜକ କେମିତି ବଞ୍ଚିବେ, ନିର୍ଦ୍ଦେଶକ କେମିତି ବଞ୍ଚିବେ, ଟେକ୍ନିସିଆନ କେମିତି ବଞ୍ଚିବେ। ସେଇଟା ଚିନ୍ତା ନ କରି ଫିଲ୍ମ ତ ଅବସ୍ଥା ଯାହା, ହଲରେ ଯାହା ଚାଲୁଛି, ତା ଦେହରେ ଯୋଉ ବାଡ଼ିଆ ବାଡ଼ି, ପିଟା ପିଟି, ତା ପୋଷ୍ଟର ଚିରି, ଆ ପୋଷ୍ଟର ଚିରି, ଆ ଫିଲ୍ମ ଚାଲିବ ନାହିଁ, ପଶ୍ଚିମ ଓଡ଼ିଶାରେ ଆକୁ ପୁରେଇ ଦେବୁ ନାହିଁ, ସିଏ କହୁଛନ୍ତି ପୂର୍ବ ଓଡ଼ିଶାରେ ଆମକୁ ପୁରେଇ ଦେବୁନି, ଏସବୁ କଣ? ଓଡ଼ିଶା ତ ଗୋଟିଏ, ଏସବୁ କଣ? ମୁଁ କହିବାକୁ ଚାହୁଁଛି ଆର ଗୋଟେ ପରମାନେଣ୍ଟ ସଲ୍ୟୁସନ କଢାଯାଉ। ଟୁଟୁ ନାୟକ ବସନ୍ତୁ, ପ୍ରଡ୍ୟୁସର ମାନେ ସମସ୍ତେ ବସନ୍ତୁ, ମନୋଜ ମିଶ୍ରକୁ ଡାକନ୍ତୁ, କଣ ହେଇଛି ସମସ୍ୟା ସମାଧାନ କରନ୍ତୁ ଶୀଘ୍ର। ଆଉ ପରସ୍ପର ବିରୋଧରେ ଏ ଯୋଉ ଦଉଛନ୍ତି ୟୁଟ୍ୟୁବ ଚ୍ୟାନେଲରେ ଭାଷା, ବହୁତ ଦୁଇ ଅକ୍ଷର ଭାଷା କହୁଛନ୍ତି, ସେଇଟା ଗ୍ରହଣୀୟ ନୁହେଁ। ଓଡ଼ିଶାବାସୀ ସେଟା ଗ୍ରହଣ କରିବାକୁ ଚାହୁଁନାହାନ୍ତି। ସେ ବୋବୋ ଗୋଟେ କିଏ ଆସିଛି, ବୋବୋ ନା ତା ନାଁ?
ଜୋଜୋ।
ଜୋଜୋ ଗୋଟେ ସିଏ କହୁଛି ଯେ ଏମିତି କଥା, ତାପରେ ଜୋଜୋ ବିରୋଧରେ କହୁଛନ୍ତି ଆମେ ଏମିତି କରିଦବୁ, ସେମିତି କରିଦବୁ, ଦୁଇ ଅକ୍ଷର ଭାଷା ଲଗେଇ କହୁଛନ୍ତି, ସେଇଟା ଗ୍ରହଣୀୟ ନୁହେଁ। ଓଡ଼ିଶା ସମାଜରେ, ଏ ଶିକ୍ଷିତ ସମାଜରେ ଏସବୁ ଗ୍ରହଣୀୟ ନୁହେଁ। ଦୟାକରି ସେଇଟା ବନ୍ଦ କରନ୍ତୁ।